ଥରେ ଗୋଟିଏ ଗାଁରେ ଏକ ପିଶାଚିନୀ ଉପଦ୍ରବ କରୁଥାଏ ଓ ଯେତେବେଳେ ଇଚ୍ଛା ଗାଁକୁ ପଶି ଆସି ଦିନ ଦ୍ୱିପହରେ ଲୋକମାନଙ୍କୁ ମାରି ପକାଉଥିଲା। ଲୋକମାନେ ବହୁତ ଭୟଭୀତ ହେଉଥିଲେ।
ଏ ପିଶାଚିନୀ ଆମ ସମସ୍ତଙ୍କୁ ମାରି ପକେଇବ। ଏହାଠାରୁ ମୁକ୍ତି ପାଇବା କେମିତି? ମୁଁ ବହୁତ ଚେଷ୍ଟା କରିସାରିଲିଣି, ହେଲେ ତାକୁ ବିନାଶ କରିବାର କୌଣସି ବାଟ ମୁଁ ପାଉନି। ଯଦି ଏମିତି ଚାଲେ, ଆମ ପୁରା ଗାଁ ଶ୍ମଶାନ ପାଲଟିଯିବ ଓ ଆମେ ସମସ୍ତେ ଏଠାରେ ଭୂତ ହୋଇ ବୁଲିବା। ମତେ ଭୂତ ହବାର ନାହିଁ, ମୁଁ ଏ ଗାଁ ଛାଡ଼ି ଚାଲିଯିବି। ହଁ, ଠିକ କଥା। ତୁମେ ଏକା କାହିଁକି, ମୁଁ ବି ତୁମ ସହ ଚାଲିଯିବି। ତାହେଲେ ଠିକ ଅଛି, ଆମେ ଦୁହେଁ ମିଶି ଏଠାରୁ ଦୂରକୁ ଚାଲିଯିବା। ତୁମେମାନେ ଏ ଗାଁ ଛାଡ଼ି ଚାଲିଯିବ? ଏ ଗାଁରେ ଆମ ଛୋଟବେଳର ସ୍ମୃତି ଅଛି, ଆମ ସାଙ୍ଗସାଥି, ପଡ଼ୋଶୀ, ପ୍ରିୟ ପରିଜନ ସମସ୍ତେ ଅଛନ୍ତି। ତୁମେ ସମସ୍ତଙ୍କୁ ଛାଡ଼ି ଚାଲିଯିବ? ଏଠାରେ ରହିଲେ ସେମାନଙ୍କ ସହ ଜିଇଁବା ପାଇଁ ମୁଁ ଜୀବନ୍ତ ରହିବି ନାହିଁ। ହଁ, ସେ ପିଶାଚିନୀ ଆମ ରକ୍ତ ପିଇ ମାଂସ ମଧ୍ୟ ଖାଇଯିବ, ଖାଲି କଙ୍କାଳ ଛାଡ଼ିଦବ, ଆଉ ତମେ ଏଠି ରହି ସେଇ କଙ୍କାଳ ସହ ବନ୍ଧୁ ବାନ୍ଧୁଥିବ। ଠିକ କହିଛ ଭାଇ, ମୋର ଏଠି ରହି ମରିବାର ନାହିଁ। ମୋ ଜୀବନ ନେଇ ମୁଁ ଏଠାରୁ ଚାଲିଯିବି। ହଁ ଭାଇ, ଚାଲ, ବାହାରେ ପରିଶ୍ରମ କରି ଜିଇଁବା ପଛକେ ଏଠି ରହି ଜୀବନ ହରେଇବା ନାହିଁ।
ଏହା କହି ସେମାନେ ସେଠାରୁ ଚାଲିଗଲେ। ଏପଟେ ସେ ଦୁହେଁ ଗାଁ ଛାଡ଼ି ଯିବାକୁ ବାହାରିଲେ। ବାଟରେ ଯିବାବେଳେ ହଠାତ୍ ପିଶାଚିନୀ ଆସି ତାଙ୍କ ଆଗରେ ପହଞ୍ଚିଗଲା ଓ କହିଲା,
ଗାଁ ଛାଡ଼ି ଯାଉଛ? କୁଆଡ଼େ ଯିବ? ବାହାରର ଦୁନିଆ ବହୁତ କ୍ରୂର। ମୁଁ ତୁମକୁ ସେ କ୍ରୂର ଦୁନିଆରେ କଷ୍ଟ ପାଇବା ପାଇଁ ଛାଡ଼ି ପାରିବିନି। ତେଣୁ ମୁଁ ତୁମକୁ ସିଧା ମୁକ୍ତ କରିଦେବି। ତୁମେ ଏଠାରୁ ସିଧା ସ୍ୱର୍ଗକୁ ଯିବ।
ଆମକୁ ଛାଡ଼ିଦିଅ।
ଏହାପରେ ପିଶାଚିନୀ ସେ ଦୁହିଁଙ୍କୁ ମାରିଦେଲା ଓ ଏହା ଦେଖି ଗାଁ ଲୋକମାନେ ଡରିଗଲେ ଓ କହିଲେ,
ମୁଁ ତ ଭାବିଥିଲି ତାଙ୍କ ପରି ଗାଁ ଛାଡ଼ି ଚାଲିଯିବି, ହେଲେ ଏହା କଲେ ପିଶାଚିନୀ ମୋତେ ଶୀଘ୍ର ମାରିଦେବ। କିନ୍ତୁ ଏପରି କିଛି ଦିନ ଅଧିକା ଜୀବନ୍ତ ରହିଯିବି। ହଁ ଭାଇ, ଠିକ କହିଛ। ବିଚରା ଗୁଡ଼ା ଭାବିଥିଲେ ଏଠାରୁ ଯାଇ ଶାନ୍ତିରେ ଜିଇଁବେ, ହେଲେ ପିଶାଚିନୀ ଏହିପରି ଆମ ସମସ୍ତଙ୍କୁ ମାରିଦେବା ଓ ଆମେ ଏହିପରି ମରି ଚାଲିଥିବା। ଆମେ କିଛି କରିପାରିବାନି। ତାକୁ ମାରିବା ପ୍ରାୟତଃ ଅସମ୍ଭବ। ହଁ, ଆମେ ତାକୁ ମାରିବାକୁ କେତେ ଚେଷ୍ଟା ନ କରିଛନ୍ତି, ହେଲେ ସବୁଥର ସେ ଜୀବିତ ରହିଯାଇଛି ଓ ଆଜି ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ବସି ତାଣ୍ଡବ କରୁଛି। ଜଣା ନାହିଁ ଏଠୁ ଆମକୁ କେବେ ମୁକ୍ତି ମିଳିବ। ଏ ପିଶାଚୀକୁ ଆମେ ନିଆଁରେ ଜଳେଇଲେ, ଗଙ୍ଗା ଜଳ ପକେଇଲେ, ତାନ୍ତ୍ରିକ ଡାକିଲେ, ହେଲେ କେଉଁଥିରୁ ମଧ୍ୟ ଲାଭ ହେଲା ନାହିଁ। ୟାଠୁ ମୁକ୍ତି ଆମେ କେବେ ପାଇପାରିବା ନାହିଁ। ଭାଇ, ସେ ମୋ ସ୍ତ୍ରୀ, ପିଲା ସମସ୍ତଙ୍କୁ ମାରିଦେଇଛି। ମୋର ଜିଇଁବାର ଆଶା ଛଡ଼େଇ ନେଇଛି। ମୋର ତ ମୁକ୍ତି ପାଇବାକୁ ଇଚ୍ଛା ମଧ୍ୟ ନାହିଁ।
ଏହି ସମୟରେ ଗୋଟିଏ ତାନ୍ତ୍ରିକ ଆସି ସେଠାରେ ପହଞ୍ଚିଲା ଓ କହିଲା,
ମତେ ଗୋଟିଏ ସୁଯୋଗ ଦିଅ, ମୁଁ ତାକୁ ମାରିଦେବି। ତାର ଉପଦ୍ରବକୁ ଶେଷ ଯଦି ନ କରିଦେଇଛି, ପୁଣି କହିବ। ଆରେ ଭାଇ, ତମେ ତାକୁ ପାରିବନି, ସେ ତୁମକୁ ମାରିଦେବ। କାହିଁକି ମରିବାକୁ ଚାହୁଁଛ? ବିଶ୍ୱାସ କର, ମୁଁ ତାର ଖେଳ ଶେଷ କରିଦେବି। ଏମିତି ନ ହଉ ସେ ତୁମର ଖେଳ ଶେଷ କରିଦଉ, ତାହା ତ ପରେ ଜଣାପଡ଼ିବ।
ଏହାପରେ ତାନ୍ତ୍ରିକ ଓ କିଛି ଗାଁ ଲୋକ ମିଶି ତା ଗୁମ୍ଫା ପାଖକୁ ଗଲେ ଓ ତାନ୍ତ୍ରିକ କହିଲା,
ତୁମେମାନେ ଲୁଚିଯାଅ। ଯଦି ମୋର ତୁମ ସାହାଯ୍ୟ ଦରକାର ହୁଏ, ମୁଁ ତୁମକୁ ଇଶାରା କରିବି, ତମେମାନେ ଆସିଯିବ।
ଏହାପରେ ସେ ପିଶାଚିନୀକୁ ଚିତ୍କାର କରି ଡାକିଲା ଓ ପିଶାଚିନୀ ବାହାରକୁ ଆସିଲା ଓ କହିଲା,
କାହିଁକି ମରିବାକୁ ଏଠାକୁ ଆସିଛୁ? ପଳା ଏଠାରୁ, ମୋର ବର୍ତ୍ତମାନ ଶୋଇବା ସମୟ।
ତୁ ଠିକ କହିଛୁ, ଏହା ତୋର ଶୋଇବା ସମୟ। ଏମିତି ନିଦରେ ଯାହା କେବେ ଭାଙ୍ଗିବନି।
ଓ, ମୁଁ ତ ଡରିଗଲି। ଯା, ପଳା ଏଠାରୁ।
ଯଦି କେହି ଏଠାରୁ ଯିବ, ସେ ମୁଁ ନୁହଁ, ତୁ ଯିବୁ।
ଆରେ, ଏଇଟା ମରିବାକୁ ପୁରା ଇରାଦା କରିକି ଆସିଛି।
ଭୁଲ, ମରିବାକୁ ନୁହଁ, ମାରିବାକୁ ପୁରା ଇରାଦା କରିକି ଆସିଛି।
ଲାଗୁଛି ତୁ ନ ମରି ମାନିବୁନି। ଆ, ତତେ ମାରି ଶାନ୍ତିରେ ଯାଇ ଶୋଇବି।
ମୁଁ ତତେ ସୁଯୋଗ ଦେଲେ ତ, ତା ପୂର୍ବରୁ ମୁଁ ତତେ ମାରିଦେବି।
ଆଚ୍ଛା, ଚେଷ୍ଟା କରି ଦେଖିନି।
ଏହାପରେ ସେ ବିଭିନ୍ନ ମନ୍ତ୍ର ପଢ଼ିଲା ଓ ମନ୍ତ୍ରିତ ଜଳ ମଧ୍ୟ ଫିଙ୍ଗିଲା, ହେଲେ ପିଶାଚିନୀର କିଛି ହେଲା ନାହିଁ ଓ ପିଶାଚିନୀ ଓଲଟା ତାକୁ ମାରିଦେଲା ଓ ତାକୁ କହିଲା,
ତୁ କ'ଣ, ମୋତେ କେହି ମାରିପାରିବେ ନାହିଁ, କାରଣ ମୁଁ ଏଠାରେ ଦିଶୁଛି ସତ, କିନ୍ତୁ ମୁଁ ଏଠାରେ ନାହିଁ। ଯେ ପର୍ଯ୍ୟନ୍ତ ମୋ ଗୁମ୍ଫାରେ ଥିବା ପକ୍ଷୀ ଜୀବିତ ଥିବ, ମୁଁ ମରିବି ନାହିଁ ଓ ତାକୁ କେହି ସେତେବେଳେ ମାରିବ ଯଦି ଏହା କେହି ଜାଣିବ।
ଏହା କହି ସେ ସେଠାରୁ ଚାଲିଗଲା ଓ ଲୁଚିକି ଥିବା ଗାଁ ଲୋକେ ଏସବୁ ଶୁଣି କହିଲେ,
ଓହୋ, ଏଥିପାଇଁ କିଛି ବି କଲେ ସେ ମରୁନଥିଲା। ଏଥର ତତେ କିଏ ରକ୍ଷା କରିବ ପିଶାଚିନୀ? ପିଶାଚିନୀ, ତୁ ଆମ ପରିବାରକୁ ବହୁତ ମାରିଛୁ, ଏବେ ତୋ ପାଳି। ହେଲେ ଏସବୁ ଭିତରେ ବିଚରା ଇୟାର ଜୀବନ ଚାଲିଗଲା, କିନ୍ତୁ ମରିବା ପୂର୍ବରୁ ପିଶାଚିନୀର ରହସ୍ୟ ଖୋଲି ଦେଇଗଲା। ସେ ଠିକ କହିଥିଲା, ପିଶାଚିନୀର ଖେଳ ସେ ଶେଷ କରିଦେଇଗଲା। ଚାଲ, ଏଥର ତାର ଅଧୁରା କାମକୁ ଆମେ ପୂରା କରିବା।
ଏହାପରେ କିଛି ଲୋକ ଯାଇ ପିଶାଚିନୀର ଧ୍ୟାନ ହଟେଇଲେ ଓ ଅନ୍ୟ କିଛି ଲୋକ ଯାଇ ସେହି ପକ୍ଷୀଟିକୁ ନେଇ ଆସିଲେ ଓ କହିଲେ,
ପିଶାଚିନୀ, ତୋ ଖେଳ ଏବେ ଶେଷ ହେଲା।
ତମେମାନେ ଏ ପକ୍ଷୀକୁ କୋଉଠୁ ପାଇଲ? ଦିଅ ତାକୁ।
ତୁ ଆମକୁ ଖୁବ୍ ହଇରାଣ କରିଛୁ, ଏବେ ତୋ ପାଳି।
ଭଲରେ ଭଲରେ ପକ୍ଷୀକୁ ମତେ ଦେଇଦିଅ, ନହେଲେ।
ନହେଲେ କଣ କରିବୁ? ହଁ, କିଛି କରିବା ପୂର୍ବରୁ ମନେ ରଖ, ତୋ ଜୀବନ ବର୍ତ୍ତମାନ ଆମ ହାତରେ ଅଛି। ଆରେ, ଆଉ ଅପେକ୍ଷା କରିଛ କାହାକୁ? ମାରିଦିଅ ସେ ପକ୍ଷୀକୁ। ଠିକ କହିଛ, ଶୁଭ କାମରେ ଡେରି କରିବା କଥା ନୁହେଁ।
ଏହା କହି ସେ ପକ୍ଷୀଟିକୁ ମାରିଦେଲେ ଓ ପିଶାଚିନୀଟି ମଧ୍ୟ ମରିଗଲା ଓ ଗାଁ ଲୋକେ ଏହା ଦେଖି ଖୁସି ହୋଇଗଲେ। ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମତେ ଦେଖିନେଲା ମୁଁ ତ ଗଲି।
ଆରେ ବା ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି। ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡୁଛୁ, ଥକିଗଲୁ ନା କଣ? ରହିଗଲୁ କାହିଁକି?
ମତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡେ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି। ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ। ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ, ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ, ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।